ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆସ ସତ୍ୱର, କ୍ଷମା ଶାନ୍ତି ପ୍ରଚୁର, କ୍ଷମା ଶାନ୍ତି ପ୍ରଚୁର।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଅବିବେକିତାର ଅର୍ଥ ବୋଧହୀନତା ବା ବିବେଚନା ଶୂନ୍ୟତା, ନିନ୍ଦା ଅର୍ଥାତ୍ ପରିହାସ, ଘୃଣା ଅର୍ଥାତ୍ ବିରୁଦ୍ଧରେ ଯିବା। ପବିତ୍ର ବାଇବଲର ଜ୍ଞାନୀ ସଲୋମନଙ୍କ ରଚିତ ହିତୋପଦେଶ 1 ଅଧ୍ୟାୟର 22 ପଦରେ ଆମେ ଏହିପରି ପାଠ କରୁ, ହେ ନିର୍ବୋଧ ଲୋକମାନେ, କେତେ କାଳ ମୂର୍ଖତାକୁ ଭଲ ପାଇବ? ହେ ନିନ୍ଦକମାନେ, ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ହେ ମୂର୍ଖମାନେ, ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ଜଣେ ସଂଶୟବାଦୀ ବ୍ୟକ୍ତି ସର୍ବଦା ସନ୍ଦେହପୂର୍ଣ୍ଣ ଥାନ୍ତି। ତେଣୁ ସେ ଦୋଷାରୋପ କରିଥାନ୍ତି ଓ ବିରୁଦ୍ଧ କରିଥାନ୍ତି। କେତେବେଳେ ସେ କହିବେ ଜଗତ ମନୁଷ୍ୟମାନଙ୍କୁ ପଶୁବତ୍ ବ୍ୟବହାର କରେ, ଅନ୍ୟ ସମୟରେ ସେ କହିବେ ମଣିଷମାନେ ପଶୁ ଅଟନ୍ତି। କେତେବେଳେ ସେ କହିବେ ମନୁଷ୍ୟ ନୈତିକତା ଦ୍ୱାରା ପଦଦଳିତ ହୁଏ, ଅନ୍ୟ ସମୟରେ ସେ କହିବେ ନୈତିକତା ମନୁଷ୍ୟକୁ ନେଇ ବାଣିଜ୍ୟ କରେ। ଏହି ସଂଶୟ ବିଶୃଙ୍ଖଳା ହେତୁ ସେ ଈଶ୍ୱରଙ୍କ ପ୍ରକୃତ ଜ୍ଞାନ ଘୃଣା କରେ, ଯାହା ପାପର ପରିଣାମ ଅଟେ। ପୁଣି ଏହାର ଅନ୍ତିମ ଦଣ୍ଡ ହେଉଛି ଅନନ୍ତ ଅଗ୍ନିମୟ ହ୍ରଦ, ଯାହା ଈଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ, ମନୁଷ୍ୟର ପାପ ଆପଣା ଶରୀରରେ ବହନ କଲେ, ପୁଣି ଆପଣା ଜୀବନ କାଲବରୀ କ୍ରୁଶରେ ବଳିଦାନ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେ ନରକ ଦଣ୍ଡରୁ ରକ୍ଷା ପାଆନ୍ତି, ସତ୍ୟ ବୁଝନ୍ତି, ପୁଣି ଅବିବେକୀତା ଓ ବିଶୃଙ୍ଖଳାରୁ ତ୍ରାହି ପାଆନ୍ତି। ସଂଶୟବାଦୀ ହେବାରୁ ଈଶ୍ୱର ଆପଣଙ୍କୁ ରକ୍ଷା କରନ୍ତୁ। ଆଜି ହିଁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଏହି ସ୍ୱାଧୀନତା ଲାଭ କରନ୍ତୁ। ଧନ୍ୟବାଦ।